ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ଆସୁଛି, ପୁଣି କାଳିଆ ଷଷ୍ଠ କିସ୍ତି ପାଳି 5000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। କେଉଁ ତାରିଖରେ ମିଳିବ ଷଷ୍ଠ କିସ୍ତି, କାଳିଆ ଯୋଜନାରେ ଆପଣ ନୂଆ ଆପ୍ଲାଏ କିଭଳି ଭାବେ କରିବେ ଏବଂ କେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିପାରିବେ, ଏଇସବୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଜାଣିବା ଷଷ୍ଠ କିସ୍ତିକୁ ନେଇକି କ'ଣ ରହିଛି ଅପଡ଼େଟ୍। ଆମେ ଜାଣିବା କି ଏହି ଭିଡ଼ିଓରେ କିଭଳି ଭାବେ ଆମେ ନ୍ୟୁ ଆପ୍ଲାଏ କରିବା, ଯାହାଦ୍ୱାରା ସିକ୍ସଥ ଫେଜ୍ ଟଙ୍କା ଆମମାନଙ୍କୁ ମିଳିପାରିବ। କାହିଁକି ନା ପ୍ରାୟ ଚାଷୀ ଭାଇମାନେ କାଳିଆ ଟଙ୍କା ଫିଫ୍ଥ କିସ୍ତିଟା ପାଇନାହାନ୍ତି। ନ୍ୟୁ ଆପ୍ଲାଏ ପାଇଁ ସର୍ବପ୍ରଥମେ କାଳିଆ ପୋର୍ଟାଲକୁ ଯିବାକୁ ପଡ଼ିବ। ନେକ୍ସଟ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଉପରେ ଆପ୍ଲାଏ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପେନ୍ ହେବ। ସେଠାରେ ଆଧାର ନମ୍ବର ଦେଇଦେବେ। ତାପରେ ଶୋ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ରିଆପ୍ଲାଏ କରିପାରିବେ। ଯାହାକି ବର୍ତ୍ତମାନ ସମୟରେ ଭୂମିହୀନ ଚାଷୀମାନେ ହିଁ ନୂଆ ଆପ୍ଲାଏ କରିପାରିବେ। ଛୋଟ ଚାଷୀ ଭାଇମାନଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯେବେ କ୍ଷୁଦ୍ର ଚାଷୀ ଭାଇମାନଙ୍କ ପାଇଁ ରିଆପ୍ଲାଏ ଆସିଯିବ, ଆମେମାନେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ। ଆଗକୁ ବହୁତ ଶୀଘ୍ର ଷଷ୍ଠ କିସ୍ତିଟି ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରନ୍ତୁ।